ସତରେ କ'ଣ ଆମେ ସନାତନୀ ହିନ୍ଦୁ? ସତରେ କ'ଣ ଆମ ଦେହରେ ହିନ୍ଦୁତ୍ୱର ରକ୍ତ ପ୍ରବାହିତ ହେଉଛି? ସ୍ୱାର୍ଥ ଥିବା ପର୍ଯ୍ୟନ୍ତ ଗାଈଗୋରୁଙ୍କୁ ପାଖରେ ରଖି ନିଜର କାର୍ଯ୍ୟ ହାସଲ କରିବା ପରେ ବିକ୍ରି କରିଦେଉଛନ୍ତି କଂସେଇ ହାତରେ। ପୁଣି ଗୋମାତା କହି ପୂଜା ବି କରୁଛୁ। ତେବେ ଆମେ କେତେ ସଭ୍ୟ ଓ ଶିକ୍ଷିତ ମଣିଷ? ଜୀବନର ଅପରାହ୍ନ ବୃଦ୍ଧାବସ୍ଥାରେ ଗୋମାତାକୁ କଂସେଇ ହାତରେ ଟେକିଦେବା କେଉଁ ପ୍ରକାରର ମାନସିକତା? ପଶୁମାନଙ୍କ ପ୍ରତି ମଣିଷ ସମାଜର ନୃଶଂସ ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ସରକାର ଦଣ୍ଡନୀୟ ଅପରାଧ ବୋଲି ବିବେଚନା କରି ଆଇନ କରିଥିଲେ ମଧ୍ୟ କେହି ଖାତିର କରୁନଥିବା ଦେଖିବାକୁ ମିଳୁଛି। ଏହା ପଛରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭାବ ବୋଲି କୁହାଯାଇପାରିବ। ବିଭିନ୍ନ ବନ୍ୟଜନ୍ତୁଙ୍କ ହତ୍ୟା ପରେ ଏବେ ଗାଈକୁ ଅକଥନୀୟ ଅତ୍ୟାଚାର ଦିଆଯାଇ ମାଂସ ପାଇଁ ନୃଶଂସ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ଥାନା ଅନ୍ତର୍ଗତ ଟେମ୍ବକୁଟୁ ମଙ୍ଗଳ ସାହିରୁ। ଏଠାରେ ଗାଈକୁ ହତ୍ୟା କରି ମାଂସକୁ ବିକ୍ରି କରୁଥିବା ଏବଂ ସେମାନେ ନିଜେ ମଧ୍ୟ ଗୋମାଂସ ଖାଉଥିବା ନେଇ ଝାରପୋଖରିଆ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଅନ୍ୟମାନେ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିବା ବେଳେ ଚାରିଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ସେମାନେ ହେଲେ ବାଙ୍କିଶୋଳ ଗ୍ରାମର ଠେବାନ ମୁର୍ମୁ, ସାବନ ମୁର୍ମୁ, ଭୀମା ମୁର୍ମୁ ଓ କରୁଣାଶୋଳ ଗ୍ରାମର ସାମୁ ସରେନ ଓ ସୁନାମହି ଗ୍ରାମର କୁଶାଲ କିସ୍କୁ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସେମାନଙ୍କଠାରୁ ଧାରୁଆ ଅସ୍ତ୍ର ଓ ଡେକ୍ଚି ମଧ୍ୟ ଉଦ୍ଧାର କରି ଜବତ କରିଛି ପୋଲିସ। ହିନ୍ଦୁ ବସ୍ତିରେ ଏଭଳି ଜଘନ୍ୟ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତକୁ ଥାନାକୁ ଆଣି ଅଟକ ରଖି ପଚରାଉଚରା ସହ ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ହିନ୍ଦୁ ଧର୍ମ ଭାବନାକୁ ଆଘାତ ଦେଇଥିବା ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ଖୋଳତାଡ଼ ପରେ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ନିଜକୁ ହିନ୍ଦୁର ପରିଚୟ ଦେଇ ହିନ୍ଦୁ ଧର୍ମୀୟ ଭାବନା ବିଶ୍ୱାସ ସହିତ ବିଶ୍ୱାସଘାତକତା କରିଥିବା ଅପରାଧୀମାନଙ୍କୁ କଠୋର ଦଣ୍ଡର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।